କ'ଣ ହେଲା?
ମୁଁ ଚାଚା ସହିତ ମାର୍କେଟ ଯାଇଥିଲି, ଛୋଟ ଚିଙ୍ଗୁଡ଼ି ଆଣିଛି।
କ'ଣ କରିଦେବି ତାହେଲେ କହ?
ଦେଇ ଚିଙ୍ଗୁଡ଼ି ଚଡ଼ଚଡ଼ି କରିଦେବ।
ହଉ, ଠିକ୍ ଅଛି। ପୂଜାସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ଗୁଜ ଚିଙ୍ଗୁଡ଼ି ଚଡ଼ଚଡ଼ି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମାର୍କେଟରୁ ଚିଙ୍ଗୁଡ଼ି ଆସିଯାଇଛି। ଏବେ ତାକୁ ଭଲ ଭାବେ ସଫା କରି ଏବେ ତାକୁ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ନେଉଛୁ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିକୁ ମୋ ଷ୍ଟାଇଲରେ ଧୋଇ ନେଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ବହୁତ ବଢ଼ିଆ ଡିଶ୍। ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ନେଇଛୁ ଓ ଧୋଇ ବି ନେଇଛୁ। ଏବେ ଚିଙ୍ଗୁଡ଼ିକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛୁ। କଡ଼େଇକୁ ଏବେ ଗରମ ହେବା ପାଇଁ କଡ଼େଇରେ ତେଲ ଆଡ଼୍ କରିନେଇଥିଲି। ତେଲ ବି ଗରମ ହେଇଗଲାଣି। ଏବେ ମାଛକୁ ଭଲ ଭାବେ ଭାଜି ନେବା। ଏଠି ମାଛ ହେବା ଭିତରେ ଏବେ ସୋରିଷ ମସଲାକୁ ଭଲ ଭାବେ ପେଶି ନେବା। ମସଲା ପାଇଁ ଆମେ ନେଇଛୁ ସୋରିଷ, ରସୁଣ, ଜିରା। ଆପଣ ଚାହିଁଲେ ରାଗ ଅନୁସାରେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି ରାଗ ପାଇଁ। ଏବେ ମସଲାକୁ ଭଲ ଭାବେ ପେଶି ନେବା। ତରକାରୀର ବାସ୍ନା ବହୁତ ଭଲ ହେଉଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଘରେ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ଏଠି ମସଲାକୁ ଭଲ ଭାବେ ପେଶି ନେଲି। ତରକାରୀ ପ୍ରସ୍ତୁତ ପାଇଁ ମୁଁ ନେଇଛି ପିଆଜ। ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ତା ସହିତ ଆମେ ନେଇଛୁ ଆଳୁ। ଆଳୁକୁ ଏବେ ଚୁନ ଚୁନ କରି କାଟି ନେବା। ଆଳୁ ଭଜା ସେପ୍ରେ ବି ଆପଣମାନେ କାଟିପାରିବେ। ଏବେ ତାକୁ ପାଣିରେ ପକାଇ ନେବା। ତାକୁ ଏବେ ଚକଟି ଚକଟି ଭଲ ଭାବେ ଧୋଇ ନେବା। ଗୋଟେ ପାତ୍ରକୁ ଛାଣି ରଖିନେଲି। ଏବେ ଦେଖନ୍ତୁ, ଗୁଣ୍ଡ ମସଲାରେ ଆମେ ନେଇ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟି ଟମାଟୋ, ଫାଳେ ଆମ୍ବୁଲ। ଆପଣ ଚାହିଁଲେ ଖଟା ପାଇଁ ଅଧିକ ଆମ୍ବୁଲ ନେଇପାରିବେ। ଏବେ ଟମାଟୋକୁ ମୁଁ ଭଲ ଭାବେ ଧୋଇ ନେଉଛି। ଭିତରେ ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି ଭଲ ଭାବେ, ଦେଖନ୍ତୁ। ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। କରି ଭାଜିବେନି। ପୁଣି ଥରେ କଡ଼େଇକୁ ଧୋଇ ଏବେ ଗ୍ୟାସ୍ରେ ବସେଇ ନେଲି। ଗ୍ୟାସ୍ ବି କଡ଼େଇ ବି ଗରମ ହେଇଗଲାଣି। ଏବେ ଏଡ଼୍ କଲି ତେଲ, ତା ସହିତ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଗଲା ପରେ ଏଡ଼୍ କଲି ପିଆଜ ଅଳ୍ପ କିଛି। ଏବେ ତାକୁ କିଛି ସମୟ ପାଇଁ ଭାଜି ନେଲି। ଏବେ ଏଡ଼୍ କଲି ଟମାଟୋ। ଟମାଟୋକୁ ଏବେ କିଛି ସମୟ ପାଇଁ ଭାଜି ନେବା। ସେଥିରେ ଏଡ଼୍ କରିବା ଲୁଣ।
ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କୁଣୀ ନେବା। ଦେଖନ୍ତୁ, ଢାଙ୍କୁଣୀ ଖୋଲି ନେଲି, ଟମାଟୋ ବି ନରମ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି କଡ଼େଇରେ ଏଡ଼୍ କରିବା ଅଳ୍ପ କିଛି ତେଲ, ପଞ୍ଚ ଫୁଟଣ, କଟା ପିଆଜ, ଏବେ ଆଳୁକୁ ଏଡ଼୍ କରିନେବା। ଦେଖନ୍ତୁ, ଆଳୁକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏବେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଏବେ ଆଳୁକୁ 60ରୁ 70% ସିଝିବା ପାଇଁ ଛାଡ଼ି ନେବା। ଏବେ ଢାଙ୍କୁଣୀ ଖୋଲି ନେଲୁ। ଦେଖନ୍ତୁ, ଆଳୁ ସିଝି ଆସିଲାଣି। ଏବେ ଆଡ଼୍ କରିନେବା ବାଟି ନେଇଥିବା ସୋରିଷ ମସଲା। ଏବେ ତାକୁ କିଛି ସମୟ ପାଇଁ ମିଶାଇ ନେବା। ବେଶୀ ସମୟ କଷିବେନି, 2ରୁ 3 ମିନିଟ୍ କଷି ସାରିଲା ପରେ ଏବେ ଆଡ଼୍ କରିନେବା ଭାଜି ନେଇଥିବା ଚିଙ୍ଗୁଡ଼ି। ଏବେ ତାକୁ ଖୁସୁଣିରେ ଖୁଡ଼ୁର ଖାଡ଼ୁର କରିନେବା। ଏବେ ଆଉ 5 ମିନିଟ୍ ଭଲ ଭାବେ କଷି ନେବା। ଏବେ ଭଲ ଭାବେ କଷି ହେଇସାରିଲା ପରେ ଏବେ ଆଡ଼୍ କରିନେବା ପାଣି। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ନେବା। ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ନେଲୁ। ଏବେ ଆଡ଼୍ କରିନେବା ଭାଜି ନେଇଥିବା ଟମାଟୋକୁ। ଏବେ ତାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ଏବେ ଆଡ଼୍ କରିନେବା ଆମ୍ବୁଲ। ଏବେ ତାକୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲି ନେଲୁ। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ବାସ୍ନା ବି ପୁରା ଘର ସାରା ମହକି ଯାଉଥିଲା, ବହୁତ ଟେଷ୍ଟି। ପାଣି ବେଶୀ ତରକାରୀରୁ ମାରିବେନି, ଅଳ୍ପ କିଛି ପାଣି ରଖିବେ, ଟିକେ ମାଖା ମାଖା ଟାଇପ୍ର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଚଡ଼ଚଡ଼ିକୁ ଧନିଆ ପତ୍ରରେ ଭଲ ଭାବେ ସଜେଇ ନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି ଚଡ଼ଚଡ଼ି।
ଆମ ଚିଙ୍ଗୁଡ଼ି ଚଡ଼ଚଡ଼ିକୁ ଧନିଆ ପତ୍ର ଦେଇ ସଜାଇ ନେଲି।
ଆମକୁ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଓ ଘରେ ନିଶ୍ଚିତ ବନେଇବେ। ରହୁଛୁ, ଜୟ ଶିରିଡ଼ି ସାଇ।